ରାଷ୍ଟ୍ରୀୟ ଏକତା ଦିବସ ପାଳିତ। ପଟ୍ଟାମୁଣ୍ଡାଇ ପୌରପରିଷଦ ଅନ୍ତର୍ଗତ ଆଦର୍ଶ ଥାନା ଅଧିକାରୀ ଇନ୍ସପେକ୍ଟର ଶ୍ରୀମତୀ ବନ୍ଦନା ପାତ୍ର ଓ ପଟ୍ଟାମୁଣ୍ଡାଇ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଅଶୋକ କୁମାର ରାଉତରାୟଙ୍କ ମିଳିତ ଉଦ୍ୟମରେ ବଡ଼ ଧୁମଧାମରେ ଆଜି ଲୌହମାନବ ତଥା ଭାରତ ରତ୍ନ ଶ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ପଟ୍ଟାମୁଣ୍ଡାଇ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟରେ ପାଳନ ହୋଇଯାଇଛି। ଆଜିର ଏ ଆୟୋଜିତ ବର୍ଣ୍ଣାଢ୍ୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଟ୍ଟାମୁଣ୍ଡାଇ ଅତିରିକ୍ତ ତହସିଲଦାର ଦିଲ୍ଲୀପ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟର ଅଧ୍ୟାପକ କ୍ୟାପ୍ଟେନ୍ ଶ୍ରୀ ମନୋଜ ପରିଡ଼ା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ମାନନୀୟ ଥାନା ଅଧିକାରୀ ଆଜି କାର୍ଯ୍ୟକ୍ରମର ବିବରଣୀ ପ୍ରଦାନ କରିଥିଲେ ଓ ଅତିରିକ୍ତ ତହସିଲଦାର ରେଡ୍ ରିବନ କାଟି ଏହି ମାରାଥନ ଦୌଡ଼କୁ ଶୁଭାରମ୍ଭ କରିଥିଲେ। ଖେଳ ଶିକ୍ଷକ ଶଶାଙ୍କ ଶେଖର ସାହୁ ଏହି କାର୍ଯ୍ୟରେ ସହଯୋଗ କରିଥିଲେ। ଏହି ମାରାଥନରେ ପଟ୍ଟାମୁଣ୍ଡାଇ କଲେଜ ଏନ୍ସିସି କାଡେଟ୍ସ, ମନ୍ମଥନାଥ ଉଚ୍ଚ ବିଦ୍ୟାଳୟର NCC cadet, scout guide, junior red cross ଓ ଅନ୍ୟାନ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ପରେ ବିଭିନ୍ନ ପ୍ରତିଯୋଗିତା ଯଥା ବକ୍ତୃତା, ରଙ୍ଗୋଲି ଆଦି ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଟ୍ରଫି ସହ ମାନପତ୍ର ଦିଆଯାଇଥିଲା। ସମସ୍ତ ପ୍ରତିଯୋଗୀଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯାଇଥିଲା। ଏହି ସଭାରେ ବିଦ୍ୟାଳୟର ସାଂସ୍କୃତିକ ସଂଯୋଜିକା ଅନିତା ଧଳଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଇଥିଲେ, ଯାହା ଏକ ଦେଶାତ୍ମବୋଧକ ପରିବେଶ ସୃଷ୍ଟି କରିଥିଲା। ସଭାର ଆରମ୍ଭରେ ବିଦ୍ୟାଳୟର ଦୁଇ ଜଣ ଶିକ୍ଷକ ଶ୍ରୀ ତାପସ କୁମାର ବେହେରା ଓ ଅନିଲ କୁମାର ଦାସ ଓଜସ୍ୱିନୀ ଭାଷଣ ଦେଇ ପିଲାମାନଙ୍କୁ ଦେଶପ୍ରୀତି ଶିଖାଇଥିଲେ। ଏହି କାର୍ଯ୍ୟକ୍ରମକୁ ଏନ୍ସିସି ଶିକ୍ଷକ ଶ୍ରୀ ସରୋଜ କୁମାର ସ୍ୱାଇଁ ପରିଚାଳନା କରୁଥିଲେ ଓ ପଟ୍ଟାମୁଣ୍ଡାଇ ବିକାଶ ପରିଷଦର ସମ୍ପାଦକ ଶ୍ରୀ ଗୋପୀନାଥ ତ୍ରିପାଠୀ ଶେଷରେ ଧନ୍ୟବାଦ ଦେଇଥିଲେ। ପିଲାମାନଙ୍କୁ ବିସ୍କୁଟ ଓ ଗ୍ଲୁକୋଜ ପାଣି ଦେଇ ପଟ୍ଟାମୁଣ୍ଡାଇ ଥାନା ଅଧିକାରୀ ସଭା ସାଙ୍ଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଅଶୋକ କୁମାର ଦାସ, ବରିଷ୍ଠ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣମୟୀ ନାୟକ, ସୁଜୟ କୁମାର ରାଉତରାୟ, ରଶ୍ମିତା ତରାଇ ଓ ବ୍ରଜକିଶୋର ମଝି ପ୍ରଭୃତିଙ୍କ ସହ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ହେଲା ରାଷ୍ଟ୍ରୀୟ ଏକତା ଦିବସ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ। ଆଉ ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆମେ ସମସ୍ତେ ତାଙ୍କୁ ଜାଣିଛନ୍ତି ବିସ୍ମାର୍କ ଅଫ୍ ଇଣ୍ଡିଆ। ଭାରତକୁ ଏକତ୍ରୀକରଣ କରିବାରେ ତାଙ୍କର ଦୃଢ଼ ଭୂମିକା ଥିଲା। 565ଟି ଦେଶୀୟ ରାଜ୍ୟକୁ ମିଶାଇ ସେ ଗୋଟେ ଭାରତ ତିଆରି କରିଥିଲେ, ସୁନାର ଭାରତ। ଯଦି ତାଙ୍କର ପ୍ରୟାସ ସେତେବେଳେ ନଥାନ୍ତା, ତାହେଲେ ଆମେ ଅନୁଭବ କରୁଛନ୍ତି ଯେ ଆମେ ଅନ୍ୟ ରାଜ୍ୟକୁ ଆଜ୍ଞା ଭିଜାରେ ଯାଇଥାନ୍ତେ। ଯାହା ହଉ, ଇଏ କେନ୍ଦ୍ର ସରକାରଙ୍କର ଗୋଟେ ବଡ଼ ନିଷ୍ପତ୍ତି। କିଛି ଦିନ ହେଲାଣି ତାଙ୍କର ଜନ୍ମ ଜୟନ୍ତୀକୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରି ଆସୁଛି। ତେଣୁ ପିଲାମାନେ ସମସ୍ତେ ଏଥିରେ ଭାଗ ନେଇଥିଲେ। ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ କଥା ଆମେ ସମସ୍ତେ ଜାଣିଛନ୍ତି। ସବୁ ଦେଶୀୟ ରାଜ୍ୟମାନଙ୍କୁ ମିଶାଇ ସାରିଲା ପରେ ଯେଉଁ ଚାରୋଟି ରାଜ୍ୟ ରହିଥିଲା, ହାଇଦ୍ରାବାଦ, ଜୁନାଗଡ଼ ଆଉ ଯୋଧପୁର ଆଉ ଜାମ୍ମୁ କାଶ୍ମୀର, ତାକୁ ଖୁବ୍ ସୁନ୍ଦର ଭାବରେ ଚତୁରତାର ସହିତ କୂଟନୈତିକ ବୁଦ୍ଧି ଖେଳାଇ ଏବଂ ଭାରତକୁ ଗୋଟେ ସୁନାର ଭାରତ ଗଢ଼ିଥିଲେ ଆଉ ଏକତା ସୂତ୍ରରେ ବାନ୍ଧି ରଖିଥିଲେ। ଆଜି ଭାରତ ମାତାର ସେ ସୁପୁତ୍ର ପାଇଁ ମୁଁ ମଥାନତ ନମସ୍କାର କରୁଛି ଏବଂ ମୁଁ ଭାରତ ମାତା ପାଖରେ ମଧ୍ୟ ନମନ ହେଉଛି ଯେ ଏଇଭଳି ସନ୍ତାନମାନଙ୍କୁ ଜନ୍ମ ଦେଇ ଭାରତକୁ ଏକତା ସୂତ୍ରରେ ବାନ୍ଧି ରଖନ୍ତୁ, ଭାରତକୁ ଗୋଟେ ବିକଶିତ ରାଷ୍ଟ୍ରରେ ପରିଣତ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।